ପଞ୍ଚାୟତ ପରୀକ୍ଷାର ପ୍ରଥମ ଫଳକୁ ନେଇ ଛାନିଆ ବିଜେଡିର ଛାମୁଆ ନେତା। କାହିଁକି ପଛରେ ପଡ଼ିଲା ଶାସକ ଦଳ? ଆରମ୍ଭ ହୋଇଛି ସମୀକ୍ଷା। ଦଳୀୟ ନିର୍ବାଚନ ପରିଚାଳନାକୁ ନେଇ ଉଠିଛି ପ୍ରଶ୍ନ। ପୁଣି ପ୍ରଚାର ମଇଦାନରେ ସୁପ୍ରିମୋଙ୍କ ଅନୁପସ୍ଥିତି ବି ଗୋଟିଏ କାରଣ ବୋଲି କୁହାଯାଉଛି। ଆଉ ସିନେଷ୍ଟାରଙ୍କୁ ଉପରେ ଭରସା କରି ଛାମୁଆ ନେତା ବସି ପଡ଼ିବା ହୁଏତ ଶାସକ ଦଳ ପାଇଁ ମହଙ୍ଗା ପଡ଼ିଲା। ଭୁବନେଶ୍ୱରରେ ବସି ରଣନୀତି ତିଆରି କରୁଥିବା ଅମଲା ନେତାଙ୍କ ଅପେକ୍ଷା ଅଭିନେତାଙ୍କୁ ଗୁରୁତ୍ୱ ଦେବା ଦଳ ପାଇଁ ବୁମେରାଙ୍ଗ ହେଲା।
ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନରେ ବିଜେଡିକୁ ଶକ୍ତ ଧକ୍କା ଲାଗିଛି। ଦଶନ୍ଧି ଧରି ବିଜେଡିର ଗଡ଼ ଭାବେ ଗଣାଯାଉଥିବା ଅଞ୍ଚଳରେ ଧସେଇ ପଶିଛି ବିଜେପି। ଏପରିକି ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ପ୍ରତି ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଆଉ ଫଳାଫଳକୁ ଦେଖି ଛାନିଆ ଦଳର ଛାମୁଆ ନେତା। ଆଗକୁ ଆହୁରି ଚାରିଟି ପର୍ଯ୍ୟାୟ ବାକି ଥିଲେ ବି ଆରମ୍ଭ ହେଲାଣି ସମୀକ୍ଷା। ପ୍ରଶ୍ନ ଉଠୁଛି, ଅସନ୍ତୁଷ୍ଟ ପ୍ରାର୍ଥୀଙ୍କୁ ମନାଇବାରେ ବିଫଳ ହେଲା କି ଦଳ?
ନିର୍ଦ୍ଦିଷ୍ଟ ଭାବରେ ତିନୋଟି ଜିଲ୍ଲାରେ ଏ କଥା ଟିକେ ଗଠନ ସୃଷ୍ଟି ହେଇଛି। ଗୋଟେ ଅନୁଗୁଳ, ଗୋଟେ ମୟୂରଭଞ୍ଜ ଆଉ ଗୋଟେ କଳାହାଣ୍ଡି ଜିଲ୍ଲାରେ। ସେଠି ଆମ ପାର୍ଟି ଭିତରେ ଯେଉଁ ଇନର କଣ୍ଟ୍ରାଡିକ୍ସନ୍ ଥିଲା, ସେଇଟାର କିଛି ପ୍ରତିଫଳନ ନିଶ୍ଚିତ ଭାବରେ ହେଇଛି ବୋଲି ଆମେ ଯାହା ବିଚାର କରୁଛୁ।
ଆମ ଭିତରେ ମଧ୍ୟ ବହୁ ପ୍ରତିଦ୍ୱନ୍ଦ୍ୱୀ ଥିଲେ, ଯେଉଁଟାକି ଅନ୍ୟ ଦଳ ପାଇଁ ହେଲାନି। ସେ କେତେ କ୍ଷେତ୍ରରେ ମଧ୍ୟ ଆମ ଅନ୍ତରାୟ ସୃଷ୍ଟି କରିଛି ସିଟ୍ ସଂଖ୍ୟା ବଢ଼ାଇବାରେ।
ଅନ୍ୟପକ୍ଷରେ 3 ନମ୍ବରରୁ 2 ନମ୍ବର ମାନ୍ୟତା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଛି ଭାରତୀୟ ଜନତା ପାର୍ଟି। ପଡ଼ୋଶୀ ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀଙ୍କ ପର୍ଯ୍ୟନ୍ତ ବିଜେପି ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ହେଲେ ଗାଁ ଭୋଟରଙ୍କୁ ନିଜର କରିବାକୁ କେବଳ ଷ୍ଟାର ପ୍ରଚାରକଙ୍କୁ ପଠାଇ ଦେଇ ଚୁପ୍ ବସି ପଡ଼ିଛନ୍ତି ବିଜେଡି ସୁପରଷ୍ଟାର। ଶେଷ ବେଳକୁ ଗଞ୍ଜାମରେ ଗଡ଼ରକ୍ଷା କରିବାକୁ ବାହାରିଥିଲେ ନବୀନ। ହେଲେ ବାହାରି ନେତାଙ୍କ ହାୱାରେ ଭୁଶୁଡ଼ି ପଡ଼ିଛି ବିଜେଡି ଦୁର୍ଗ।
ଛତିଶଗଡ଼ର ଯେଉଁ ପ୍ରକାର ପ୍ରଭାବ ରହିଲା ଆ ଭିତରେ ସମସ୍ତ ଖବର ଆପଣମାନଙ୍କ ପାଖରେ ଅଛି।
ବିଜେପି ସେମାନେ ଉଦ୍ୟମ କରିଛନ୍ତି, କେନ୍ଦ୍ରମନ୍ତ୍ରୀମାନେ ବୁଲୁଥିଲେ, ବିଭିନ୍ନ ପ୍ରକାର ଯେଉଁ ତାଙ୍କର ଉଦ୍ୟମ କିଛି ଅଂଶରେ ତାଙ୍କୁ ସଫଳତା ଦେଇଛି।
କଳାଟଙ୍କା ବିରୋଧରେ ବିଜେପି ସରକାରଙ୍କ ବିମୁଦ୍ରାୟନକୁ ସମର୍ଥନ କରିଥିବା ବିଜେଡି ଏବେ ସେଇ ବିଜେପି ବିରୋଧରେ ଲଗାଇଛି କଳାଟଙ୍କା ପ୍ରୟୋଗର ଆରୋପ। ସେପଟେ ପରସ୍ପର ବିରୋଧୀ ଆଦର୍ଶର ଦୁଇଟି ଦଳ କଂଗ୍ରେସ ଓ ବିଜେପି ଏକାଠି ବିଜେଡିକୁ ଆକ୍ରମଣ କରିବା ବିଜେପି ପାଇଁ ଫାଇଦା ଆଣିଦେଇଥିବା ସଫେଇ ରଖିଛି।
ଦୁଇଟି ଯାକ ଦଳ ଆଦର୍ଶ ଦୃଷ୍ଟିରୁ ପରସ୍ପର ବିରୋଧୀ, କିନ୍ତୁ ବିଗତ କିଛି ମାସ ଧରି ଯଦି ଆପଣ ଦେଖିବେ, ଯେତେବେଳେ ବିଜେଡି ଦଳ ଉପରେ କୌଣସି ନା କୌଣସି କଥାରେ ଆକ୍ରମଣ କରାଯାଏ, ଦୁଇଟି ଯାକ ଦଳର ସ୍ୱର ଗୋଟାଏ ପ୍ରକାର।
ପଞ୍ଚାୟତ ପରୀକ୍ଷାର ପ୍ରଥମ ପର୍ଯ୍ୟାୟରେ କାହିଁକି ଫେଲ୍ ମାରିଲା ବିଜେଡି? ଅସନ୍ତୁଷ୍ଟ ବିଜେଡି ନେତାଙ୍କୁ ମନାଇବାରେ ବିଫଳ ହେଲା କି ଶାସକ ଦଳ? ନିର୍ବାଚନ ପରିଚାଳନାରେ ପ୍ୟାରୀ ମହାପାତ୍ର ଓ କଳ୍ପତରୁ ଦାସଙ୍କ ଭଳି ନେତାଙ୍କ ଅନୁପସ୍ଥିତିକୁ ଅନୁଭବ କଲା କି ବିଜେଡି? ବିଜେପି ପଡ଼ୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀଙ୍କୁ ନେଇ ପ୍ରଚାର କରୁଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାରକୁ କେବଳ ଗଞ୍ଜାମ ଜିଲ୍ଲାରେ ସୀମିତ ରଖିବା ରଣନୀତି ମହଙ୍ଗା ପଡ଼ିଲା କି? ସିନେଷ୍ଟାରଙ୍କ ଉପରେ ଭରସା କରିବା ବିଜେଡିର ବିପଦ ବଢ଼ାଇଲା କି? Bureau report, Kanak news.